ପବିତ୍ର ଅକ୍ଷୟ ତୃତୀୟାରେ କୃଷକ ମନ୍ଦିରରେ ପୂଜାର୍ଚ୍ଚନା କରି ଅଖି ମୁଠି ଅନୁକୂଳ କଲା ଚାଷୀ। ମାହାଙ୍ଗା ବ୍ଲକ ମଣିଜୋରି ଗ୍ରାମରେ ଥିବା ଦେଶର ଏକମାତ୍ର କୃଷକ ମନ୍ଦିର, ଯେଉଁଠାରେ ଜଣେ ଚାଷୀ ଦେବତାଙ୍କ ବଦଳରେ ଜଣେ କୃଷକର ପ୍ରତିମୂର୍ତ୍ତିକୁ ଅଖି ମୁଠି ଅନୁକୂଳ ପୂର୍ବରୁ ପୂଜା କରି ତାର ଧାନ ବିହନ କ୍ଷେତରେ ଅନୁକୂଳ କରିଛି। ସବୁଆଡ଼େ ଭଗବାନଙ୍କୁ ପୂଜା କରି ଅଖି ମୁଠି ଅନୁକୂଳ କରାଯାଉଥିବା ବେଳେ କିନ୍ତୁ ଏଠି ମନ୍ଦିରରେ ଜଣେ କୃଷକର ପ୍ରତିମୂର୍ତ୍ତିକୁ ପୂଜା କରାଯାଇଛି। ଏଭଳି ଏକ ଅଦ୍ଭୁତ ଓ ନିଆରା ପରମ୍ପରା ଦେଖିବାକୁ ମିଳିଛି। କରୋନା ଲକଡାଉନ ପାଇଁ 2 ବର୍ଷ ହେଲା ନିରାଡ଼ମ୍ବର ଭାବେ ଏଠି କୃଷକ ଦିବସ ପାଳନ କରାଯାଉଛି। କିନ୍ତୁ 2005 ମସିହାରୁ ପ୍ରତିଷ୍ଠିତ ଏହି କୃଷକ ମନ୍ଦିରରେ ହଜାର ହଜାର କୃଷକ ଏହି ଅକ୍ଷୟ ତୃତୀୟାରେ ଉପସ୍ଥିତ ରହି ପୂଜା କରିବା ସହ ଯେପରି ଯବାନଙ୍କ ପାଇଁ ଜୟ ଯବାନ ଗାନ କରାଯାଏ, ସେହିପରି ଏହି କୃଷକମାନେ ଜୟ କିଷାନ ଗାନ କରିଥାନ୍ତି। ଏଭଳି ନିଆରା ପରମ୍ପରା ଭାରତବର୍ଷ କିମ୍ବା ବିଶ୍ୱରେ କେଉଁଠାରେ ଆଗରୁ ଦେଖିବାକୁ ମିଳିନଥିଲା ବେଳେ ଏବେ ଏହି ପରମ୍ପରା ମାହାଙ୍ଗା ମଣିଜୋରି କୃଷକ ମନ୍ଦିରରେ ଦେଖିବାକୁ ମିଳିଛି। ଜଣେ କୃଷକ ସମାଜସେବୀ ପ୍ରତାପ ସାହୁ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ 2005 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା କରିବା ବେଳେ ଏହି ପରମ୍ପରାକୁ ବଜାୟ ରଖିବାକୁ ଆଜି ଯାଏଁ ସରକାରୀ ସହାୟତାଟିଏ ମିଳିନଥିବାରୁ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଯେଉଁ ଅଖିମୁଠି ଅନୁକୂଳ କରିଛନ୍ତି, ଆପଣଙ୍କର ବର୍ଷକ ଆହାର ଯୋଗାଉଛି, ଏଠି ନେଇ କ'ଣ ଆପଣଙ୍କ ସ୍ୱପ୍ନ କ'ଣ ରହିଛି?
ଏଇଟା ଅଖିମୁଠିରେ, ଅଖିମୁଠି ଯେଉଁ ପଡ଼ିଲା ଅକ୍ଷି ତୃତୀୟାରେ, ଆଉ ଧାନଟାକୁ ଅନୁକୂଳ ଆମେ କଲୁ ଆଜି। ତାପରେ ଚାଷ କାର୍ଯ୍ୟ ଆରମ୍ଭ ହେବ। ଆଉ ଏଇଠି କୃଷକଙ୍କୁ ପୂଜା ଅର୍ଚ୍ଚନା କରାହେଲା। ଏଇ ଅକ୍ଷି ତୃତୀୟାରେ ଧାନ ଅନୁକୂଳ ପାଇଁ ପୂଜା ଅର୍ଚ୍ଚନା ଏଠି ହେଲା, ଭଜନ କୀର୍ତ୍ତନ ବି ହେଲା, ବୁଝିଲେ। ତାପରେ ଏଇ ଆଜିଠୁ ଧାନ ସବୁ ବିଲରେ ବୁଣାବୁଣି ଆରମ୍ଭ ହେବ। ବର୍ଷକର ଆହାର ପାଇଁ ଆମେ କୃଷି କାର୍ଯ୍ୟ ଆରମ୍ଭ କରିବୁ। ଏଇ ଆରମ୍ଭର ପ୍ରଥମରୁ ଆମେ କୃଷକକୁ ଆଗେ ପୂଜା କଲୁ, ତାପରେ ଅକ୍ଷୟ ତୃତୀୟାରେ ଧାନ ଅନୁକୂଳ କଲୁ। ଏଠି ଧାନ ଆମେ ଅନୁକୂଳ କରିଛୁ ଏଠି, ବୁଝିଲେ। ଆଉ ଏଇଟା ବର୍ଷକ ପାଇଁ ଆହାର, ଆମ ପାଇଁ ଆହାର ସହିତ ଦେଶ ପାଇଁ ବି ଆହାର ଯୋଗାଉଛି କୃଷକ। ଆମେ ଯାହା କରୁଛୁ ସବୁ ଦେଶ ପାଇଁ, ଆମ ନିଜ ପାଇଁ କରୁଛୁ।
ଯେଉଁ ଆମର କୃଷକ ମନ୍ଦିର ସ୍ଥାପନ କରାଯାଇଥିଲା, ଏହାର ଲକ୍ଷ୍ୟ ଯାହା ଥିଲା ସେ ଲକ୍ଷ୍ୟ ସମ୍ପୂର୍ଣ୍ଣ ହୋଇଛି ନା?
ହଁ, ସେ ଲକ୍ଷ୍ୟ ସମ୍ପୂର୍ଣ୍ଣ ହେଇଛି, ଏଥିରେ କୌଣସି ଦ୍ୱିଧା ନାହିଁ। ଆଉ ସେକେଣ୍ଡ କଥା ହେଉଛି ଯେ ଆମେ ଏ ଯେଉଁ ଓଡ଼ିଶାର ନୁହେଁ, ଏଇଟା ଭାରତର ବି ନୁହେଁ, ସାରା ବିଶ୍ୱର କୃଷକ ମନ୍ଦିର ବୋଲି ଆମେ ଦାବି କରୁଛୁ ବର୍ତ୍ତମାନ। ଯେ ୟୁଟ୍ୟୁବ୍ ଫୁଟ୍ୟୁବ୍ ଯଦି ମାରିବେ ଆପଣ ଦେଖିବେ କୌଣସି ଜାଗାରେ କୃଷକ ମନ୍ଦିର ଆସୁନି। ଆଉ ଏ ଗୋଟିଏ ହିଁ କୃଷକ ମନ୍ଦିର, ଯଦି ଏଇଟା ୟୁଟ୍ୟୁବ୍ ମାରିଲେ ଆପଣଙ୍କର ଓଡ଼ିଶାର କୃଷକ ମନ୍ଦିର ଆସୁଛି। ଏବଂ ଆକୁ NDTV 2005 ମସିହାରେ ଯଦି ଦେଖାଯାଏ, ସେତେବେଳେ ଆତକ NDTV ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ଥିଲା, ଯେଉଁ ANI ଥିଲା, ସେମାନେ ଆକୁ ହାଇଲାଇଟ୍ କରିଥିଲେ ବା ସେତେବେଳେ ଆସିକି ସେମାନେ କରି ନ୍ୟୁଜ୍ କରିଥିଲେ 2005 ମସିହାରେ। 2005 ମସିହାରୁ ଆଜି ପର୍ଯ୍ୟନ୍ତ 16 ବର୍ଷ ଭିତରେ କୃଷକ ମନ୍ଦିର ସାରା ବିଶ୍ୱରେ ଥିବା କାହିଁ ମୁଁ ଅନୁମାନ କରୁନି ବା ଭାବିପାରୁନି ଏବଂ କେହି ବି ମଧ୍ୟ ଆ ଉପରେ କହୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ଏଇ କୃଷକ ମନ୍ଦିରଟା ସାରା ଭାରତର ନୁହେଁ, ସାରା ବିଶ୍ୱର ପ୍ରଥମ କୃଷକ ମନ୍ଦିର ଏବଂ ବିଶ୍ୱ ସ୍ତରରେ ୟାକୁ ମାନ୍ୟତା ଦିଆଯାଉ କୃଷକ ମନ୍ଦିର ହିସାବରେ।
ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ କୃଷକ କାଳିଆ ଯୋଜନାରେ 42 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି, କିନ୍ତୁ ଏ ମନ୍ଦିର ଯେଉଁ ମନ୍ଦିର ରହିଛି କୃଷକ ମନ୍ଦିର, ତା ପ୍ରତି କ'ଣ ଆପଣଙ୍କର ରହିବ?
ଆମେ ତ ମୁଖ୍ୟମନ୍ତ୍ରୀ ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀକି ଚିଠି ଲେଖିଥିଲୁ ଯେ ଏଇଟା ଓଡ଼ିଶାର ବା ଭାରତର ପ୍ରଥମ କୃଷକ ମନ୍ଦିର, ଆ ପ୍ରତି ଟିକେ ନଜର ଦିଆଯାଉ ବୋଲିକି। ଆଜି ପର୍ଯ୍ୟନ୍ତ ସେ କୌଣସି ନଜର ଦେଇନାହାନ୍ତି, କିନ୍ତୁ ଦେଖିବା ଭବିଷ୍ୟତରେ କ'ଣ କରୁଛନ୍ତି କି ନାହିଁ।
ଏଥିନେଇ ସରକାରଙ୍କୁ ଆପଣ କ'ଣ ନିବେଦନ ବର୍ତ୍ତମାନ?
ସରକାରଙ୍କୁ ମୁଁ ନିବେଦନ କରୁଛି, ଏଇଟା ଯେହେତୁ ଓଡ଼ିଶାର ବା ଭାରତର ପ୍ରଥମ କୃଷକ ମନ୍ଦିର, ଆ ପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ ଏବଂ ଯେହେତୁ ମନ୍ଦିରକୁ ବିଭିନ୍ନ ପ୍ରକାର ସହଯୋଗ ସହାୟତା ମିଳୁଛି, ସେମିତି ମଧ୍ୟ ଏଇ କୃଷକ ମନ୍ଦିରକୁ ମଧ୍ୟ ସହଯୋଗର ସହାୟତାର ହାତ ବଢ଼ାନ୍ତୁ। ଏବଂ ଯେମିତି ରାଜ୍ୟ ସରକାର କହୁଛନ୍ତି ସବୁଥିରେ ଆମେ ପ୍ରଥମ, ସବୁଥିରେ ପ୍ରଥମ, କୃଷକ ମନ୍ଦିର ମଧ୍ୟ ପ୍ରଥମ, ଆପଣ ମଧ୍ୟ ସେ ପ୍ରଥମକୁ ମଧ୍ୟ ଧ୍ୟାନ ଦେବା ଦରକାର। ମୋ ନାଁ ପ୍ରତାପ ସାହୁ, ମୁଁ ଯେ କୃଷକ ମନ୍ଦିର ପ୍ରତିଷ୍ଠାତା।
କ'ଣ କହିବେ, ଏଇ ଯେଉଁ ଭାରତ ବର୍ଷରେ ସର୍ବପ୍ରଥମ କୃଷକ ମନ୍ଦିର ସ୍ଥାପନ କରାଯାଇଛି, ଏହାର ପ୍ରମୁଖ ଲକ୍ଷ୍ୟ କ'ଣ ରହିଛି?
ପ୍ରମୁଖ ଲକ୍ଷ୍ୟ ଥିଲା, ଆପଣ ଦେଖିଥିବେ ସାରା ଭାରତ ବର୍ଷରେ ଦୁଇଟି ନାରା ଥିଲା, ଗୋଟେ ହେଉଛି ଜୟ ଯବାନ, ଗୋଟେ ଜୟ କିଷାନ। ଯବାନମାନଙ୍କ ପାଇଁକା ଯେତିକି ସୁବିଧା ସୁଯୋଗ କେନ୍ଦ୍ର ରାଜ୍ୟ ସରକାର ତିଆରି କରିଛନ୍ତି, କିଷାନମାନଙ୍କ ପାଇଁକା କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ସେ ଉଦ୍ଦେଶ୍ୟରେ ଆମର ଏଠି ଓଡ଼ିଶାର ବା ଭାରତର ପ୍ରଥମ କୃଷକ ମନ୍ଦିର 2005 ମସିହାରେ ତିଆରି କରାଯାଇଥିଲା।
ଏବଂ ଏଇ କୃଷକ ମନ୍ଦିରର ଉଦ୍ଦେଶ୍ୟ ଥିଲା ସବୁ ଚାଷୀମାନେ ଏକାଠି ହେବେ। ଏଠି ଅକ୍ଷୟ ତୃତୀୟା ଦିନ ସବୁ ହଜାର ହଜାର ଚାଷୀ ଏକାଠି ହେବେ, ହଳ ପ୍ରତିଯୋଗିତା ହେବ। ଗାଈ ଗୋରୁ ଯେଉଁମାନେ ଟ୍ରିଟମେଣ୍ଟ ଠିକ୍ ଭାବରେ ପଶୁପକ୍ଷୀ ପଶୁମାନଙ୍କୁ କରିପାରୁନାହାନ୍ତି, ସେଠି ଫ୍ରିରେ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ତା ସହିତ ଏଇ ଜାଗାରେ କୃଷକମାନେ ଏକାଠି ହେଇ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ। ଏବଂ ଏ ଯେଉଁ ଅକ୍ଷୟ ତୃତୀୟା ହେଉଛି ଆମର କୃଷକମାନଙ୍କର ଗୋଟିଏ ପର୍ବ, ଯେଉଁ ପର୍ବରେ କି ପ୍ରଥମ କରି ଏଠାରେ ଚାଷୀମାନେ ଆସନ୍ତି ଅଖି ମୁଠି ନେଇ ବା ଧାନ ଯେଉଁଟା ଅଖି ମୁଠି ଆପଣ କୁହନ୍ତି, ଗୋଟିଏ ବେତର ଇଏ ହେଇଥିବ, ଟୋକେ ହେଇଥିବ, ତା ଦେହରେ ଧାନ ଥିବ। ଯେମିତି ଲକ୍ଷ୍ମୀକି ଯେମିତି ପୂଜା କରାଯାଏ, ସେଇଭଳି ପୂଜା ଅର୍ଚ୍ଚନା କରାଯିବ। ବିଲକୁ ଏଇ ଜାଗାରୁ ଅକ୍ଷିମୁଠି ନେଇ ବିଲକୁ ଯିବେ। ବିଲରେ ଗୋଟିଏ ଜାଗାରେ ହାଣି ବା ଫାଉଡ଼ାରେ ହାଣିକି ସେ ଜାଗାରେ ଧାନ ଅନୁକୂଳ କରିବେ। ଏବଂ ଆଜି ହେଉଛି ଚାଷୀମାନଙ୍କର ଧାନ ଅନୁକୂଳର ଦିନ। ଆଜି ଯଦି ଚାଷୀମାନେ ଧାନ ଅନୁକୂଳ କଲେ ଏଇ ଜାଗାରୁ ନେଇ, ତାହେଲେ ଭଲ ଫସଲ ହେବ ଆଉ ଭଲ ରାଜ୍ୟରେ ଭଲ ବର୍ଷା ହେବ। ଏଇ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଯେଉଁ ରହିଛି, ସେ କାର୍ଯ୍ୟ କରିବା ପାଇଁ ଏଇଠାରେ ସେମାନେ।
ଯଦି ଗୋଟେ ଚାଷୀ ଏଠୁ ପୂଜା କରି ଗଲା ପରେ ସେ ଯେଉଁ ବର୍ଷକ ଆହାର ପାଇଁ ଚିନ୍ତା କରେ, ସେ କ'ଣ ମାନସିକ କ'ଣ କରିଥାଏ?
ଏ ବର୍ଷ ସେ ମାନସିକ କରିଛି ଯେ କେମିତି ଯେଉଁ କରୋନା ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ସାରା ପୃଥିବୀରୁ କେମିତି କରୋନା ହଟିଯାଉ ଏବଂ ଚାଷୀ କୂଳ କେମିତି ସୁରକ୍ଷିତ ରୁହନ୍ତୁ। ଚାଷୀଙ୍କର ଯେଉଁ ଧାନ ବିକ୍ରି ହେଇପାରୁନି ବା କରୋନା ଆଳରେ ଯେଉଁ ପ୍ରଶାସନିକ ଯେଉଁ ବିଭିନ୍ନ ପ୍ରକାର ଆଳ ଦେଖାଉଛି, ସେ ଆଳରୁ ମଧ୍ୟ ସେମାନେ କେମିତି ବଞ୍ଚିତ ହେଇପାରିବେ, ସେଥିପାଇଁ ମଧ୍ୟ ଆଜି କୃଷକ ମନ୍ଦିର ପାଖରେ ପ୍ରାର୍ଥନା କରୁଛି।
ଏଇ ଯେଉଁ ମନ୍ଦିର ବା ଆପଣ ନିଜସ୍ୱ ଅର୍ଥରେ ଏବଂ ଏଠି ସ୍ଥାନୀୟ କିଛି କୃଷକ ଅର୍ଥରେ ଯେଉଁ ତିଆରି କରିଛନ୍ତି, ଏଥିନେଇ ସରକାରୀ ସାହାଯ୍ୟ କିଛି ମିଳୁଛି ନା ମିଳିନି?
ନାଇଁ, ଆଜି ପର୍ଯ୍ୟନ୍ତ ଆମେ ସରକାରୀ ସାହାଯ୍ୟ ମିଳିନି। କିନ୍ତୁ ସରକାରଙ୍କୁ ବିଭିନ୍ନ ସମୟରେ ଚିଠି ଲେଖିଛୁ, କେନ୍ଦ୍ର ପ୍ରାଇମ୍ ମିନିଷ୍ଟରକୁ ଚିଠି ଲେଖିଛୁ, କୃଷି ମନ୍ତ୍ରୀ ଚିଠି ଲେଖିଛୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛୁ, ନାବାର୍ଡ଼କୁ ଚିଠି ଲେଖିଛୁ ଯେ ଏଠି କିଛି ସାହାଯ୍ୟ କରାଯାଉ ଏବଂ ଏ ମନ୍ଦିରଟାକୁ ଭଲ ଭାବେ ଜାତୀୟ ସ୍ତରରେ କେମିତି ପ୍ରତିଷ୍ଠିତ ହେଇପାରିବ ଗୋଟିଏ ବୋଲି ମନ୍ଦିର ସାରା ଭାରତ ବର୍ଷରେ, ଆଉ ସେଥିପାଇଁ କିଛି ଷ୍ଟେପ୍ ନିଆଯାଉ। ଆଜି ପର୍ଯ୍ୟନ୍ତ
ଏ ମନ୍ଦିର ଭାରତ ବର୍ଷ ନା ବିଶ୍ୱରେ ଏକ ନମ୍ବର ହବ? ଏମିତି ବିଶ୍ୱରେ କୋଉଠି କିମ୍ବଦନ୍ତୀ ଅଛି କୃଷକ ମନ୍ଦିର?
ଆମେ ତ ଦେଖିବାକୁ ଯଦି ଚାହୁଁଛୁ ଯେ ଏଇଟା ମଣିଜୋରି ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱରେ ମଧ୍ୟ କିଷାନ ମନ୍ଦିର ବୋଲିକି ଆମେ ଦାବି କରୁଛୁ ଯେ ଏଇଟା ହେଉଛି ପ୍ରଥମ କୃଷକ ମନ୍ଦିର ବିଶ୍ୱର। କିନ୍ତୁ ଏଇଟା ଆମେ ଯେତେବେଳେ ଆପଣ ଦେଖିବେ, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାରିଲେ କାଳେ କେଉଁଠି କୃଷକ ମନ୍ଦିର ଥିବ କି କାଳେ ଆସିବ ବୋଲି ଆମେ ଯେଉଁ ଭାବୁ, ତ ଆଜି ପର୍ଯ୍ୟନ୍ତ ଆମେ କାହିଁକି ପାଉନୁ କି ଆଜି ପର୍ଯ୍ୟନ୍ତ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।